ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ଟାଇମ୍ ହେଇଛି 11:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ ପ୍ଲିଜ୍। ଜମା କମେଣ୍ଟ, ଲାଇକ୍, ସେୟାର କରୁନାହାନ୍ତି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ସବୁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲା 11:30 ବେଳୁ। ଆଉ କେମିତି କ'ଣ ଦିନଟା କ'ଣ କାମ ହେଉଛି, କେମିତି କଟୁଛି, ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବି କରିବେ। ଆଉ ଏଠି 11:30ରେ ମୁଁ ରୁଟି କରୁଛି, ଏପଟେ ଭାତ ବସିଗଲାଣି। ଆଉ ତରକାରୀ ହେରିକା କିଛି ହେଇନାହିଁ। କାଲି ଯେଉଁ ଘରକୁ ଯାଇଥିଲି, ସେଠି ଯେଉଁ ଛୁଙ୍କ ହେଇଥିଲା ମନ୍ଦିରରେ, ବହୁତ ସାରା ବଳିଥିଲା, ଖୁଡ଼ି ମୋତେ ଦେଇଥିଲେ। ଏଠି ଗରମ କରି ସମସ୍ତେ ଖାଇଲେ। ଆଉ ଏତିକି ଅଛି, ଆମେ ନେବୁ ଖାଇବୁ ରୁଟିରେ। ଆଉ ରୁଟି କରୁଛି, ଆଉ ସରିଲାଣି, ଆଉ ଦୁଇ ଚାରିଟା ଗୁଳା ଅଛି, କରିଦେଲେ ସରିଯିବ। ଆଉ ଖରାବେଳକୁ କ'ଣ ରୋଷେଇ ହେବ ଦେଖିବା। ମସଲା କାଲି ଚାରୁ ମଗଜ କାଜୁ ଯେଉଁ ବଟା ସେଠି ମସଲା ହେଇଥିଲା, ସେଇ ମସଲା ମେଞ୍ଚାଏ ବାଲ୍ଟି ଖଣ୍ଡେ ବଳିଥିଲା, ଖୁଡ଼ି ମୋତେ ଜରିରେ ଦେଇଛନ୍ତି ମେଞ୍ଚାଏ। ସେଇଆକୁ ଦେଖିବା, କୋବି ଅଛି, ସେଇଆକୁ ତରକାରୀ କରିବି, କ'ଣ କରିବି। ଆଉ ନହେଲେ କିଛି ନାହିଁ। ଫୁଲକୋବି ଅଛି, ଟିକେ କଷାଳିଆ ଭଳିଆ ତରକାରୀ ଭଳିଆ କରିଦେବି, ଭାତ ଖିଆ ହେବ ଆଜି। ଆଉ ହାତଟା କାହିଁ ବିନ୍ଧୁଛି, ଜମା ରଖିପାରୁନି ମୋବାଇଲଟା, ବେଶୀ ସମୟ ଧରିପାରୁନି। ଚାଲନ୍ତୁ, ଖାଲି ଫେସ୍ ସିରମ୍ ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି ଫେସ୍ରେ ଲଗେଇନି। କାମ ସରିଗଲେ ଲଗେଇବି। ଏଠୁ ଏଇଟା କ'ଣ ଲାଗିଛି ବା? ଅଟା ଗୁଡ଼ାକ କ୍ଲିନ୍ ଲାଗିଲାଣି, ସେ ଚୁଟିରେ ଅଟା ଲାଗିଯାଇଛି। ଚାଲନ୍ତୁ, ଆମେ ଗପିବାନି, କାମ ଆଗ ଜଲ୍ଦି ଜଲ୍ଦି କରିଦେବା, ତାପରେ ଯିବା ଗପିବା କଥା। ଏଠି ଗୋଟେ ତ ସଣ୍ଡେରେ ଛୁଆମାନେ ଘରେ ଅଛନ୍ତି। ପୁଅ ଟ୍ୟୁସନ୍ ଯାଇଥିଲା, ଆସିକି ଏଠି ଏପଟ ସେପଟ ହେଉଛନ୍ତି ଦୁଇଟା ଯାକ। ତାଙ୍କୁ କହୁଛି ଗାଧୋଇବା ପାଇଁ, ଶୁଣୁନାହାନ୍ତି। ତା ବାପା ଗାଧୋଇବାକୁ ଗଲେଣି। ଆଉ ଭିଡ଼ିଓଟାକୁ, ସବୁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ। ଆପଣମାନଙ୍କ ସପୋର୍ଟ ନହେଲେ କେମିତି କ'ଣ ହେବ? ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏସବୁ ହେଲେ ଭିଡ଼ିଓଟା ଆଗକୁ ଯିବ, ମାନେ ଆମେ ଆଗକୁ ଯିବା, ମାନେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବା ପାଇଁ ଇଚ୍ଛା ହେବ। ଆଉ ମୁଁ ତ ଫାଷ୍ଟରୁ ମୋର ତ ଯେମିତି ଯାହା ସିମ୍ପଲ୍ ଡେଲି ଲାଇଫ୍ଟା ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଚାଲନ୍ତୁ ଯିବା, କାମ କରିବା। ବାଏ ବାଏ। ମାନେ ଭିଡ଼ିଓ ଏଣ୍ଡ କରୁନି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏଠି ଟାଇମ୍ ହେଲାଣି 1 ବାଜିବାକୁ ହେଲାଣି। ଆଉ ମୁଁ କିଛି ଲଗା ସିନ୍ଦୁର ହେରିକା କିଛି ଲଗେଇ ନଥିଲି ନା, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଥିଲି, ଆଜ୍ଞା ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲି, ଖାଇସାରିଲିଣି। ଆଉ ଇଏ ତାଙ୍କର ଖାଇକି ଗଲେଣି। ମୁଁ ଯାଉଛି ରୋଷେଇ କରିବି। ମୁଣ୍ଡଟା ଟିକେ କୁଣ୍ଡିଆ ବାହାରିଥିଲି ଯେ ଆଜି ଟିକେ ଅଏଲ୍ ମସାଜ କରିବାକୁ ପଡ଼ିବ, କାହିଁକିନା କାଲି ମାଘ ମାସ ସୋମବାର ଷ୍ଟାର୍ଟ ହେଲାଣି। ମାଘ ମାସ ସୋମବାରଠୁ କାଲି ଷ୍ଟାର୍ଟ, ସୋମବାର ମୁଣ୍ଡ ଧୁଆ ହେବ। ଆଉ ଭାବିଛି ସୋମବାରଠୁ 16 ସୋମବାର କରିବି ଟିକେ। ଆଉ ଦେଖିବା, 16 ସୋମବାର କରିବି, ସେମାନେ ଟିକେ ତେଲ ଲଗେଇଲେ କାଲି ହେୟାର ୱାଶ୍ ହେବ। ଦେହ ଭଲ ହେଇଗଲା, ଟିକେ ଥଣ୍ଡା କମିଗଲେ ମୋର ହେୟାର ୱାଶ୍ ମାନେ କମ୍ ନାହିଁ। ଗୋଡ଼ଟା ବାଜିଗଲା ଲୋ। ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ବସିଛି। ଏଠି ବସିକି ପାଉଡ଼ର ଫାଉଡ଼ର ଲଗାଉଥିଲି। ମୁଁ କହିଲି ଯା ଭିଡ଼ିଓ ଟିକେ କଥା ହେଇଯାଏ। ଆଉ ରୁଟି କରିସାରିକି ଗଲି ଭାରି କଣ୍ଟ୍ରୋଲ, ସାଙ୍ଗେ ସାଙ୍ଗେ ଆସିକି କଣ୍ଟ୍ରୋଲ ଆସିକି ଖାଇଲି।
ଖାଇଦେଇକି ଏଠି ବସିକି ଏପଟ ସେପଟ ହେଉଥିଲି। ତାପରେ ମୁଁ କହିଲି ଯାଏ, ଡେରି ହେଲାଣି ରୋଷେଇ। ଆଜି ରୋଷେଇ ସେମିତି କିଛି ନାହିଁ, କାହିଁକିନା ଆଜି ସଣ୍ଡେ ନା। ସାନ ନଣନ୍ଦ ସିଏ ବେଲିଅପା ଦିଅନ୍ତି ମୋତେ, ଆମକୁ ବୋଉଙ୍କ ପାଇଁ ମାଛ ତରକାରୀ ହେରିକା ପଠାନ୍ତି। ସେ ଯେମିତି ହେଲେ ଆଇଁଷ ତରକାରୀ ପଠେଇବେ ବୋଉଙ୍କ ପାଇଁ। ସେ ପଠେଇଲେ 2 ଜଣ କି 3 ଜଣ ଖାଇଦେବେ, ସେ ଆଇଁଷ ତରକାରୀ ଖାଇଦିଅନ୍ତି। ଆଉ ଆମେ ଯଦି ଇଏ ମୁଁ ଛୁଆ 2 ଜଣ, ଆମେ 4-5 ଜଣ ଖାଇବୁ ସାଧା। ଛୁଆ ମାଛ ତରକାରୀ ଖାଇବାକୁ ଇଚ୍ଛା କରନ୍ତିନି, ସେ ସେମାନେ ତ ଛୁଆ ଦୁଇଟାକ ଖାଇବେନି। ଫୁଲକୋବି ଅଛି, ମସଲା ବି ଅଛି, ଯେଉଁ ଖୁଡ଼ି ଯେଉଁ ମସଲା ଦେଇଥିଲେ ସେ ମସଲା ବି ଅଛି। ମାନେ ମୁଁ ଜାଣିପାରିଲିନି, ପଚାରି ପାରିଲିନି ଯେ ସେ କଷା ହେଇଛି ନା କଞ୍ଚା କି କ'ଣ, ମୁଁ ତାକୁ ପଚାରି ପାରିଲିନି, ଖୁଡ଼ିଙ୍କୁ ଆଉ ପଚାରି ବୁଝିପାରିଲିନି। ସୀମା ଜାଣିଛି, ସୀମାକୁ ବି ଦିଆହେଇଛି। ଯାଉଛି ସୀମା କତିକି କଲ୍ କରିବି, ତାକୁ ପଚାରିବି କେମିତି ମସଲାଟା କ'ଣ, କଞ୍ଚା ମସଲା ନା କଷା ମସଲା ନା କ'ଣ, ମୁଁ ତାକୁ ଭଲସେ ବୁଝିବି। ତାପରେ କୋବି ଅଛି, ଫୁଲକୋବି ଆଳୁ ଟିକେ ମାନେ ବେଶୀ ଝୋଳର ପାଣି କରିବିନି, ବେଶୀ ଶୁଖିଲା କରିବିନି, ସେମିତି କରିଦେବି, ସରିଲା, ସାଙ୍ଗେ ସାଙ୍ଗେ ରୋଷେଇଟା ହେଇଯିବ। ସେଥିପାଇଁକା ଗୋଟାଏ ବାଜିନାହିଁ ତ ମୁଁ କହିଲି ବସିଛି, ବସିଯାଇଛି। ଆଉ ଗୋଟାଏ ତରକାରୀ ହେଲେ ହେଲା, ଆଉ ଡାଲି ଫାଲି ବି ଦରକାର ନାହିଁ। ବୋଉଙ୍କ ପାଇଁକା ମୁଁ ଡାଲି ବସାଏ, ବୋଉ ଡାଲି ଖୋଜନ୍ତି ଯେତେ ଯାହା ହେଲେ ବି। ଆଉ ବୋଉକୁ ତ ଆଇଁଷ ତରକାରୀ ହେଲେ ସାଧା ଜିନିଷ କିଛି ଛୁଇଁବେନି, ଆଉ ମୁଁ କାହିଁ ଡାଲି ବେକାର ବସେଇବି? ସେଥିପାଇଁ ଖାଲି କୋବି ତରକାରୀ ଯାଉଛି କଟାକଟି କରିବି। ଏଠି ଅଇଁଠା ପଡ଼ିଛି, ଖାଇଥିଲୁ, ସେ ଅଇଁଠାଟା ଉଠେଇକି ନେବି ମାଜିବି, ଆଉ କୋବି ତରକାରୀଟା କରିଦେବି, ସରିଲା। ଆଉ ତା ଦେହରେ କାଜୁ ବାଦାମ ଚାରୁ ମଗଜ ଏମିତି ସବୁ କ'ଣ ବଟା ହେଇଛି, ଜରି ମେଞ୍ଚେ ଦେଇଥିଲେ, ଫ୍ରିଜରେ ଥୋଇଛି, ଯାଉଛି ତାକୁ କରିବା। ଯାଏ ସୀମା କତିକି ଟିକେ କଲ୍ କରି। ଇଏ ତାଙ୍କର ଖାଇ ପିଇ ଦେଇକି କୁଆଡ଼େ ଗଲେ ଛକ ଆଡ଼େ। ଆଉ ପୁଅ ତାର କ୍ରିକେଟ୍ ଖେଳ କେଉଁଠି ଗାଧି ବସେଇ ପଡ଼ିଆରେ ହେଉଛି, ଯାଇଛି ଦେଖିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ। ଝିଅ ତାର ଏପଟ ସେପଟ ହେଉଛି। ହେୟାର ଷ୍ଟାଇଲ୍ କଟା ମୋତେ ଭଲ ଲାଗିଲା ଏଥରିକ, ମୁଁ ଯେଉଁ ହାତରେ କାଟିଛି। କିଏ କହିବ ମୁଁ ହାତରେ କାଟିଛି, କିଏ କହିବ ପାର୍ଲରରେ କଟା ହେଇଛି ଚୁଟି। ମୋର ରେଡ଼୍ କଲର୍ ଲିପଷ୍ଟିକ୍ ଯେଉଁ ଆଣିଥିଲି ଗୋଟେ, କ'ଣ ସେଇଟା କେଉଁଥରର, ଏ ଯେଉଁ ମ୍ୟାଟ୍ ଯେଉଁ କ୍ରେନ୍ ଭଳିଆ, ସେଇଟା ଯେଉଁ ଆଣିଥିଲି ସେଇଟା ସରିଗଲାଣି। ସେମିତି ଲିପଷ୍ଟିକ୍ ଲସ୍, ସେ ବହୁତ ଜଲ୍ଦି ସରିଯାଉଛି ଲିପଷ୍ଟିକ୍ଟା। ଭଲ କଲର୍, ମ୍ୟାଟ୍ କଲର୍ଟା ଭଲ ରହୁଛି। କାଲି ଯେଉଁଟା ଲଗେଇକି ଯାଇଥିଲି ଘରକୁ ବେଶୀ ଟାଇମ୍, ଯେଉଁଟା ନୂଆ ଏବେ ଆଣିଥିଲି ରେଡ଼୍ କଲର୍ଟା, ସେଇଟା ଭଲ ରହୁଛି ବହୁତ ସମୟ, କିନ୍ତୁ ହେଲେ କ'ଣ ହେବ, ସିଏ ସରିଗଲାଣି, ତା ଦେହରେ ନାହିଁ ଆଉ, ସରିଗଲା। କାଲି ହାତରେ ତାକୁ ଇଏ କରିକି ଲଗେଇଥିଲି। ଆଉ ଦେଖିବା, ହାତରେ ଟିକେ ଆଜ୍ଞା ପଇସା ପତ୍ର ନାହିଁ, ପଇସା ପତ୍ର ହେଲେ ଲିପଷ୍ଟିକ୍ଟା ମଗେଇବି, ମୋର ସରିଲାଣି। ଟିକେ ରେଡ଼୍ କଲର୍ ଲିପଷ୍ଟିକ୍ଟା ବେଶୀ ଭଲ ଲାଗେ, ଯେମିତିକି ରହୁଥିବ ଓଠରେ ବହୁତ ସମୟ ପର୍ଯ୍ୟନ୍ତ, ଛାଡ଼ିବନି। ମୋର କାଲି ସକାଳେ ଲଗେଇଥିଲି, ଦେଖିଲେ ରାତିରେ ଆସିଲା ପର୍ଯ୍ୟନ୍ତ ବି, ଶୋଇବାକୁ ଗଲା ପର୍ଯ୍ୟନ୍ତ ବି ସେମିତି ଓଠରେ ଥିଲା ଲିପଷ୍ଟିକ୍ଟା, ଛାଡ଼ି ନଥିଲା। ଭଲ ଲାଗୁଛି, ହେଲେ କ'ଣ ହେବ, ସରିଗଲା। ପଇସା ପତ୍ର ହେଲେ କେତେବେଳେ ମଗେଇ। ମୋ ହାତରେ ଆଜ୍ଞା କିଛି ଟଙ୍କାଟା ବି ନାହିଁ, ଖର୍ଚ୍ଚ ହେଇଯାଇଛି ସବୁ। ମୋ ହାତରେ ପଇସା ଟଙ୍କାଟା ରୁହେନି, ମୁଁ ଯାହା ପାଇଲି ଖର୍ଚ୍ଚ କରିଦେବି, ଇଆଡ଼ୁ ସିଆଡ଼ୁ ମଗେଇଦେବି। ଖାଇବାକୁ ଛୁଆ ମାଗନ୍ତି ମୋତେ, ତାଙ୍କୁ 10-20 ମାଗିବେ ଖାଇବା ପାଇଁ ସନ୍ଧ୍ୟାବେଳିଆ, ଦେଇଦେବି, ମୁଁ ନିଜେ ଖାଇଦେବି, ସରିଲା, ସଫା କରିଦେବି। ଏବେ ବଡ଼ ବଡ଼ ନୋଟ୍ ହେଲେ 500 ଟଙ୍କିଆ ଏମିତି ହେଲେ ରେଜା କରିବିନି, ରଖିଥିବି ସେମିତି ସାଇତିକି। ତାପରେ 200 ଟଙ୍କିଆ କି 100 ଟଙ୍କିଆ, 50 ଟଙ୍କିଆ ଏଗୁଡ଼ା ଯିଏ ଦେବ ମୁଁ ଖର୍ଚ୍ଚ କରିଦେବି। ମୋ ପାଖରେ ରେଜା ରହିଲେ ରହିବନି, ଖର୍ଚ୍ଚ ଫଟାଫଟ। ମୁଁ ଆଜ୍ଞା ଭାବୁଛି ବେକାର ଏମିତି କାହିଁ ହେଉଥିଲି କି, ମାନେ ଏତେ ଯେମିତି କମ୍ ଖର୍ଚ୍ଚ, ଯେତିକି ଦରକାର ସେତିକି ଖର୍ଚ୍ଚ କଲା ଭଳିଆ ମୋର ହେଇଥିଲେ ଭଲ ହେଇଥାନ୍ତା। ମୁଁ ବହୁତ ଖର୍ଚ୍ଚି, ପଇସା ଜମା ପାଖରେ ରଖିପାରିବିନି, ଯେତେ ଚେଷ୍ଟା କରି ରଖିବା ପାଇଁ ଜମା ରଖିପାରିବିନି। ଚାଲନ୍ତୁ ରୋଷେଇ କରିବା, କଥା ହେବା ପଛରେ। ଦେଖନ୍ତୁ, ଏଠି ଆଳୁ କାଟି ଦେଇଛି ଆଗ, ଆଉ କଡ଼େଇ ବି ମାଜିକି ବସେଇଦେଲି। ଆଳୁଟା ତେଲରେ ପକାଇ ଦେଇକି ତାପରେ ଯିବି କୋବିଟା କାଟିବି। କରିଦେବା, ନେବା। କାହିଁ କରୁନଥିବେ କାଟି କଲ୍ କରିଥିଲି, ଉଠେଇଲାନି, ମୋତେ କଲ୍ କରୁଛି। କୋବି କେତେ ଗୋଟେ କୋବି ଦେଖନ୍ତୁ, ବିରାଟ ବଡ଼ କୋବି। ସବୁ ଯାକ କରିବିନି, ଅଳ୍ପ କରିବି, ଆଦେହରୁ ଅଳ୍ପ କରିବି। ଆଉ ଇଏ ହେଲା ସେ ମସଲା ଜରିରେ ଦେଇଛନ୍ତି ଖୁଡ଼ି। ଆକୁ ଖୁଡ଼ିଙ୍କୁ ପଚାରିଲି, ସେ କହିଲେ ସବୁ ପଡ଼ିଛି ଆ ଦେହରେ, ଅଦା ରସୁଣ ପିଆଜ ହେରିକା ବଟା, ମାନେ ଅଳ୍ପ ଟିକେ କଷା ହେଇଛି, ଆଉ ଟିକେ ଖାଲି କଷା ହେଇକି କରିବା। ଅଦା ରସୁଣ ପିଆଜ ସବୁ ପ୍ରକାର ପଡ଼ିକି ବଟା ହେଇଯାଇଛି। ମୋତେ ଆଉ କିଛି ମସଲା ରେଡ଼ି କରିବାକୁ ପଡ଼ିବନି, ଫଟାଫଟ କୋବିଟା ତେଲରେ ଭାଜିକି କରିବି। ଚାଲନ୍ତୁ କୋବିଟା କାଟିଦେବା। କ୍ଷୀରଟା ବସେଇଦେଲେ ହେବ, ଗ୍ୟାସ୍ ଫାଙ୍କା ଅଛି, ଗୋଟେ ପଟେ କ୍ଷୀର ବସେଇଦେବି, ଆଉ କୋବିଟା କାଟି ସାରିଲି, କୋବିଟା କାଟି ସାରି ତାପରେ କ୍ଷୀର ବସେଇବି। ଚାଲ, ସୀମା ଫୋନ୍ କରୁଛି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରିଛି, ହେଇଛି କିଛି କଥା ହେଇନି, କାଟିବାକୁ ପଡ଼ିବ ମୋତେ। ସେ ଦୁଇଥର କଲ୍ କଲାଣି, ମୁଁ ତ ଦୁଇ ତିନି ଥର କଲ୍ କଲି, ସେ ମୋର ଫୋନ୍ କଲ୍ ରିସିଭ୍ କଲାନି। ଆଜ୍ଞା ନିଜେ କଲ୍ କରୁଛି। ବଡ଼ କୋବିଟା ହେଇଛି। ଚାଲନ୍ତୁ, ମୁଁ ହାତରେ ଧରିକି ଭିଡ଼ିଓ କାହିଁ କରୁଛି? ମୁଁ ଭାବୁଥିଲି ଯାଉଛି ସେ ଛୋଟ ଷ୍ଟାଣ୍ଡ ଆଣିବି, ଥୋଇକି ସବୁ ରୋଷେଇଟା କରିବି, ଦେଖେଇବି। ହେଲେ ମୋ ଷ୍ଟାଣ୍ଡଟାକୁ କିଏ ଭାଙ୍ଗି ଦେଇଛି। ସେ ଡ୍ରେସିଂ ଟେବୁଲ୍ 2-3 ଦିନ ଥୁଆ ହେଇଛି, ତାକୁ କିଏ ଭାଙ୍ଗି ଦେଇକି ଥୋଇ ଦେଇଛି। ମୁଁ ଏଇକା ବାହାର କଲା ବେଳକୁ ନାଇଁ, ଭାଙ୍ଗି ଯାଇଛି। ବେକାର ପଇସା ନଷ୍ଟ। ସବୁ ଭଲ ହୁଏ ସେ ଛୋଟ ଷ୍ଟାଣ୍ଡଟା ହଉ ପଛେ, ମୋତେ ଭଲ ହୁଏ କରିବା ପାଇଁକା ଭିଡ଼ିଓ ତା ଦେହରେ। ଇଏ ଦେଖିଲା ବେଳକୁ ଭାଙ୍ଗିକି ଛୁଆ କିଏ, ଗୋବିନ୍ଦ ପୁଅ ଛଡ଼ା ଆଉ କିଏ ନୁହଁ, ନହେଲେ ଆଉ କିଏ ଭାଙ୍ଗିଛି, କିଏ ଭାଙ୍ଗିଛି ଜଣାପଡ଼ୁନି। ତାକୁ ଥୋଇ ଦେଇଛି ଡ୍ରେସିଂ ଟେବୁଲ୍ ଉପରେ, ପାନିଆ ଫାନିଆ ତା ଉପରେ ଥୁଆ ହେଇଛି, ଜଣାପଡ଼ୁନି। ଆଜ୍ଞା ବାହାର କଲା ବେଳକୁ ଦେଖିଲା ଭାଙ୍ଗିକି ଥୁଆ ହେଇଛି, ଦୁଇ ଖଣ୍ଡ ହେଇଯାଇଛି। ବର୍ବାଦ, ଖାଲି ପଇସା ନଷ୍ଟ, ଆଉ କିଛି ନାହିଁ। ଛୁଆଗୁରା କିଛି ବୁଝୁନାହାନ୍ତି। ଚାଲନ୍ତୁ, ଏଇଟା ମୁଁ କାଟିକିନି ତରକାରୀ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କୋବି ଫ୍ରାଏ କରିସାରିଲିଣି। ଏଠି କ'ଣ କରିବି, ତେଲ ତାତିଗଲାଣି, ଆ ଦେହରେ ଚିନି ଟିକେ ଆଡ଼୍ କରିଦେଲି। ଏଠି ଆଳୁ ଫ୍ରାଏ ହେଇଛି। ଏଠି ଦୁଇ ଚାରିଟା ମଟର ଛୁଇଁ ପଡ଼ିଥିଲା, ତାକୁ ଛଡ଼େଇ ଦେଇଛି ତରକାରୀ ପକେଇବି ବୋଲି। ଆଉ ପିଆଜ ଭାଜିବି। ଆଉ ଇଏ ହେଲା ସେଇ ମସଲା, ତାକୁ ଖୋଲିକି ଥୋଇଛି। ଏପଟେ କ୍ଷୀର ବି ବସିଗଲାଣି, ଫୁଟେଇ ଦେଲିଣି। କ୍ଷୀରଟା ନ ଫୁଟେଇଲେ ସରଟା ଠିକ୍ସେ ପଡ଼ିବନି। ମୁଁ କେତେବେଳୁ ମସଲା କଷାନ୍ତିଣି, ସୀମା କଲ୍ କଲା ଦୁଇ ତିନି ଥର, ମୁଁ ତା କଲ୍ଟା ରିସିଭ୍ କଲି। ଭିଡ଼ିଓରେ ସେୟାର କରିବି ବୋଲି ମସଲା ତରକାରୀଟା, ସେଥିପାଇଁକା ମୁଁ ତା ସାଙ୍ଗେ କଥା ହେଇସାରିଲି, ତାପରେ ମସଲାଟା କଷୁଛି। ଡେରି ହେଇଗଲାଣି, ଆଉ କେତେବେଳୁ ମୋର ମସଲା ତରକାରୀ ହେଇସାରନ୍ତାଣି। ପିଆଜଟା ଟିକେ ହେଇଗଲେ ତାପରେ ମସଲାଟା ପକେଇଦେବି। ଚାମଚ ଗୋଟେ ଆଣେ ଘରେ, ଚାମଚ ଛୋଟ ଚାମଚରେ ସବୁ କୁଆଡ଼େ ପଶିଥିବ, ବାହାରିବନି। ଏବେ କିଏ ବି ଗୁଡ଼ାଗୁଡ଼ି ହେଉଛନ୍ତି, ଷଣ୍ଢ ମରାମରି ହେଉଛନ୍ତି। ହଁ ବା, ଦୁଇଟା ତିନିଟା ଷଣ୍ଢ ମରାମରି ହେଉଛନ୍ତି। ସେ କିଏ ଗୋଟେ ଦୌଡ଼ିକି ଗଲା ଏତେ ଜୋର। ହାତ କାଟୁଛି, ମୋବାଇଲଟା ଧରି ହେଉନି କାହିଁ ବାଁ ହାତଟା। ହେଇଗଲା ପିଆଜ। ଆକୁ ଚିକେନ୍ ତରକାରୀ କଲେ ବଢ଼ିଆ ଲାଗିବ। ଚିକେନ୍, ଅଣ୍ଡା। ମାନେ କଷା ହେଇଛି, ଆଉ ଅଳ୍ପ ଟିକେ କଷା ହେଇକି ପାଣି ଦିଆହେବ। ତା ଦେହରେ ମଟର ଛୁଇଁଟା ପକେଇଦେବା। ଏତିକି ରଖିଦେବି ଚିକେନ୍ ପାଇଁକା। ବୁଧବାର ମାଂସ କହିଲି ଚିକେନ୍ ଟିକେ ଆଣ କରିବା, ବଢ଼ିଆ ବାସ୍ନା ହେଉଛି। ଏବେ ଲୁଣ ପଡ଼ୁଛି ନାଇଁ କି? ହେଇଗଲା, ଦେହରେ ଲୁଣ ପକେଇଦେବା, ଲୁଣ ପଡ଼ିନାହିଁ। ଚାଲନ୍ତୁ ମସଲାଟା କଷେଇବେ, ତାପରେ ଆପଣମାନଙ୍କୁ ଦେଖେଇବି।
ହେଇଗଲା, ଆଳୁକୁ ଆଡ଼୍ କରିଦେବା, କୋବି ବି ଆଡ଼୍ କରିଦେଲି। ତାକୁ ଟିକେ ପାଣି ଦେଇଦେବା।
ଉଠି ଗଲାଣି ଭାରି ଉଠି।
କୁଆଡ଼େ ଗଲା?
ସେ ଗଲାଣି କେତେବେଳୁ।
କୁଆଡ଼େ ଗଲା ନା ଉଠିକି ଗଲାଣି ଆଜି?
ଜିଜୁ ଗାଡ଼ି ଶିଖେଇବାକୁ।
ଆଉ ସେ କହୁଥିଲା ଯିବ ବୋଲି ତ ଦିଦି ସାଙ୍ଗରେ।
ମୁଁ ଯାଇଥିଲି, ସେ ଯାଇନଥାନ୍ତା। କାହିଁକିନା ସତେଇ ମନା କରିଛି, ସତେଇ ମନା କରିଛି, ସତେଇ ମନା କରିଥିଲା। ମୁଁ ଖାଲି ଗଲିନି ସେଠି, ସେ ନେଇଗଲା। ମତେ ଟିକେ ମସଲା ଦେଲେ କରିକି କଷେଇ ସେମିତି ହବନି।
ସେମିତି କ'ଣ ହବ? ତୁ ରହ, ହେଇନେଇ ପା, ଟିକେ ରହୁନୁ।
ସେମିତି କଷା ଟିକେ ଦେଇଦିଏ।
ସିଏ ଆମର ଭିଡ଼ିଓରେ ଆସିବ ଭଳିଆ ମାଇଚିଆ।
ଏଇ ଆମ୍ପୁଡ଼ି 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 ଆମ୍ପୁଡ଼ି।
ମାଛ ତରକାରୀ ଥିଲା, ତାକୁ ଦେଇଦେବା, ସେ ଖାଇଦେବ ମାଛ ଭାତ। ଏଇ ଓରିଓ ଖାଇବ ମାଛ ଭାତ, ମାଛ ଭାତ। ଏମିତି ମୁଁ ପିଟିକି ଦେବି, ମୁଁ ମାରିଦେବୁ ସବୁଥିରେ। ତାତିଛି ଲୋ ବୋପା, ଭାତଟା କେତେ ତତଲା ଅଛି।
ତାତିଛି, ଥଣ୍ଡା କର।
ଭାତଟା ତତଲା ଅଛି, ତରକାରୀ ପୁରା ଥଣ୍ଡା। ମାଛ ନଷ୍ଟ ହେବ କାହିଁକି?
ଦେଖ କୃଷ୍ଣ।
କୋଉ 3-4 ଦିନ 5 ଦିନ ଥୁଆ ହେଲାଣି ମାଛ।
ନଖ ଭାଗ ଡର ଲାଗୁଛି, ଧରିବାକୁ ଚାପିକି ନଖ ହାତେ ଧରିବାକୁ ନଖ ଗୋଡ଼ ଖଣ୍ଡିଆ କରିଦେଉଛି ନଖରେ।
ଡେଲି ମାଛ ଭାତ ଖାଇବାକୁ କହୁଛି ବିଲେଇ ଆମର।
ଆଉ ଡିଆ ମାରିବୁ, ପୁରା ଡିଆ ମାରିବୁ। ସବୁ ଥିଲା, ସିଏ କିଏ ଥିଲା ବେଳେ ଡିଆ ମାରିବ। ଏଠି ଯାଇକି ସେଠି ଥିବ, ଡିଆ ମାରିବ। ସେଠି କେହି ନା ଡିଆ ମାରିବ। ଏ ଡିସୁମ୍, ଏ ଡିସୁମ୍, ଏ ଡିସୁମ୍, ଏ ଡିସୁମ୍। ଦେଖ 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 ଦେଖ
ଖାଇବୁ ସବୁ ଯାକ, ନହେଲେ ଇନ୍ଦୁରି ମୁଖ ଫୁଟିକି ଛାଡ଼ିକି ଯିବୁ।
ଦେଖ ଦେଖ କଂସା ଦେ, କଂସା ଦେ, ଦୌ ଦୌ ଧରି ଧରି ଦୌ ଧରି ଦୌ ଦୌ।
କଂସାରେ ଦେ, ଡବାରେ ଡବାରେ ଖାଇବୁ ସେ। ଧରିକି ଦୌଡ଼ିବି କାହିଁ? ତାର ଡବାରେ ସେ ଖାଇବ, ଆଉ କୁଆଡ଼େ ଖାଉନି ବାହାରେ। ତା ନଜର ପଡ଼ିଯାଏ ତା ଖାଇବାରେ ବିଲେଇର। ଖା, ଗିଳି ଗିଳି ଗିଳି, ଜଲ୍ଦି ଜଲ୍ଦି ଗିଳି, ଗେଫଣ କରିଦେ।
ମତେ ଟିକେ ଦେଖାଇବା।
ତୁଇ ମାଛ ଭାତ ଖାଇଦେ ଓରିଓ ସାଙ୍ଗରେ ବସିକି।
ହୁଁ ହୁଁ।
ଓରିଓ, ଗୋବିନ୍ଦ ଭାଇକି ଡାକିଲୁ, ଖାଇବ ତୋ ସାଙ୍ଗରେ। ମିକୁ ଯେତେବେଳେ ରାଗିଯାଏ, ଇଏ କ'ଣ ରାଗିବ? ଯାହା କରିବୁ ସେ ରାଗିବନି, ସବୁଥିରେ ଶାନ୍ତି।
ସେ ରାଗି କାମ ଦବ ପଛାଡୁ।
ହୁଁ, ତୋ ମୁହଁ ନାଗିଲା ଆଇଁଷ ଖାଇଯା ଖାଇଯା ଖାଇଯା, ଖାଲି ଆଇଁଷ ଖାଇବାକୁ। ଆରେ ସତ୍ୟ ଭାଇ ଗଲା ବେଲି ପଟ ଆଣିବା ପାଇଁ।
ସିଏ ଗଲେ ଗାଡ଼ି ଶିଖିବାକୁ।
ଆଉ ବେଲି ଫୋନ୍ ମାରିଥିବା, କହିଥିବେ ମାଛ ତାଙ୍କର ଆଇଁଷ ତରକାରୀ ଦେବେ ବୋଲି।
ସିଏ କହିଲେ ଗାଡ଼ି ଶିଖିକି ଆଇଲା ବେଳେ ଫୋନ୍ କରିଥିବୁ।
ମାନେ କେତେବେଳେ ସେ ଗାଡ଼ି ଶିଖି 3ଟା ବାଜିଲା, 3ଟା ବୋଧେ ବାଜିବାକୁ ହେଲାଣି।
ଦେଖ, ମୁଁ କଲ୍ କରିବି ଚିକେନ।
ନାଇଁ, ଫୋନ୍ ଦେଖିବାକୁ ଦେବିନି ଏଇଟା।
ଦେଖିବି କଣ?
ଆଉ ତୁ ତ ଦେଖିଲୁ ହ୍ୱାଟ୍ସଆପ୍ ପୁଣି।
ଅଫ୍ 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 କରୁନୁ, ଗୋଟେ ଜିନିଷ ଦେଖିବି।
ନାଇଁ,
ଆରେ ଅଫ୍ କରୁନୁ, ଆରେ ଅଫ୍ କରୁନୁ।
ଖାଇବି ନା, ପୁଣି ଭୋକ ହବନି। ଆଇଁଷ ତରକାରୀ ସିଝିଲାଣି କୋବି? ହଁ, ସିଝିଗଲାଣି, ବନ୍ଦ କରିଦେ।
ଆଳୁ ତ ସିଝିଗଲାଣି, କୋବି ସିଝିଗଲାଣି, ଜଣା ନାହିଁ।
ହେଇଗଲା କୋବି ତରକାରୀ। ଏଇଥିରେ ନେ, ତୁ ଖାଇବୁ। ରହ ମ, ଖାଲି ଅଫ୍ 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 ହଉଛୁ, ଦେବି ମୁହଁକୁ ତୋତେ ପିଟିକି।
ଏତିକି ଏତିକି, ଆଉ ସବୁ ଝୋଳ ଏତିକି ଏତିକି ଖାଲି କଲେ, ଆଉ ସବୁ ଝୋଳ, ଆଉ ସବୁ ଝୋଳ ଗୋଟେ ପଡ଼ିଆ ଅଛନ୍ତି।
ଭାତ ଖାଇବୁନି?
ଦେଖେ, ମୁଁ ରୁଟି ଖାଏ, ରୁଟି ଖାଇସାରି ତାପରେ ଭାତ ଚିନ୍ତା କରିବି।
ଭାତ ଖାଇବେ, ଯା ନେଇଯା।
ଆଉ ଦେଇ
ସମସ୍ତେ ଖାଇବେ ନା, ତୁ ଏକୁଟିଆ ଖାଇବୁ? ରୁଟି ଖାଇବୁ, ଭାତରେ ଖାଇଥାନ୍ତୁ ଗୋଟେ ପ୍ରକାର।
ଭାତ ଖାଇ ନା, ରୁଟି ଖାଇଲା ଦେଖା ଦେଖା ଦେଖା, ମୁଁ
ଫୋନ୍ ଦେବିନି ଦେଖିବା ପାଇଁ।
ଦେଖିବି ଶୁଣ ନା, ଖାଲି ସ୍କୋରଟା ଦେଖିକି ପଳେଇବି। ସ୍କୋର କଣ
ତରକାରୀ କେମିତି କ'ଣ, ଲୁଣ ଫୁଣ ହେଲା କି ନାହିଁ ଜାଣିବା।
ପିଉନୁ, ଏମ୍ ଧରିବ, ଟେକି ପିଇଦବୁ ସବୁ ଯା, ବଡ଼ ମସ୍ତ ଲାଗିବ। ଜାଣିବୁ ଭଲ ହେଇଛି ଖରାପ ହେଇଛି କି ଲୁଣ ହେଇଛି, ଲୁଣ ଅଲଣା ହେଇଛି। ସାଙ୍ଗେ ସାଙ୍ଗେ ଜାଣିବୁ। ଏଇ ରେତିଟା କ'ଣ କରୁଛୁ? ଏଇ ରେତି ମୋ ପାଖରେ ଅଛି, ଯୋଉ ସୁତଲି ବମ୍ ତାକୁ ଜଳେଇ ଦେଇକି ଧୋଇ ପଳେଇ ଆସିବା। ଠୋକି ରେତିର ସବୁ କୁଆଡ଼େ ଉଠିକି ପଳେଇବ ଫାଟିକି। ଏତିକି କାହା ପାଇଁ?
ସିଏ ବଡ଼ ମା ଖାଇବ।
ସେମାନେ
ଆଇଁଷ ଆସିଲେ ଖାଇବେ, ଆଇଁଷ ଆଇଁଷ।
ଆରେ ଦେଖାଯିବ କେମିତି?
ନେଇଯା ତରକାରୀଟାକୁ, ଦୁଇଟା ନେଇକି ଯା, ମୁଁ ଯାଉଛି।
ମୁଁ ବୋଉର ଖାଇବି, ମୁଁ ସାଙ୍ଗେ କେତେ ଖାଇ ଆମର ବସି ଖାଇ 15।
ଫୋନ୍ ଦେବି ତୋତେ।
ତାହେଲେ
ବାବା କହିଲେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୋ ସାଙ୍ଗ ଗୋଟେ ପୁରୁଣା ସାଙ୍ଗ ଦେଖା ଏଇ ଯୋଉ ବିବେକାନନ୍ଦ ସ୍କୁଲର ହେଲା, ଦେଖୁଥିଲା ସେ ଖେଳୁଥିଲା, ଦେଖୁନଥିଲେ ଖେଳୁଥିଲା। ମତେ ଆସିବ ଆମ ଘର।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30। ବହୁତ ସମୟ ପରେ କଥା ହେଉଛି, 6:46 ହେଲାଣି। ଆଉ ମୋତେ ଭୋକ କଲାଣି, ଖାଲି ଇଚ୍ଛା ହେଲା ଗୋଟେ କ'ଣ ଘରେ ସ୍ପେଶାଲ୍ ଜିନିଷ କରିକି ଖାଇବା ପାଇଁକା। ବେଳେବେଳେ ଇଚ୍ଛା ହୁଏ, ହେଲେ ଜିନିଷ କିଛି କେତେବେଳେ ଥାଏ, କେତେବେଳେ ନଥାଏ। ମୁଁ ଭାବୁଥିଲି ସ୍ପ୍ରିଙ୍ଗ ଓନିଅନ୍ ଥିଲେ ତାକୁ ପିଠଉ ପିଠା ଭଳିଆ କରିକି, ଯେଉଁ ବରା ଭଳିଆ କରିକି ଖାଇଥାନ୍ତି, ସବୁ ଆଳୁ ଚୁନା ଇଏ କରିକି। ଦେଖିଲା ବେଳକୁ ନାହିଁ। ଏ ବନ୍ଧାକୋବି ଗୋଟେ ଥୁଆ ହେଇଥିଲା, ତାକୁ ବି ଯାଉଛି ଚୁନ ଚୁନ କରି କାଟିବି ଚିଉଟା ଖଣ୍ଡ। ଅଦା ରସୁଣ ପେଷ୍ଟ, ଦେଇକି କରିବି, ଖାଇବି। ଭୋକ କରୁଛି। ଆଉ ସମସ୍ତେ ଭୋଜି ଅଛି ଯିବେ ସେମାନେ, ବାପା ମା ଛୁଆ 4, ଆମର 2 6, ଇଏ 7, 7 ଜଣ ଯିବେ। ମୁଁ ଯିବି ନାହିଁ, ମନା କଲି। ଆଉ ବୋଉ ଘରେ ରହିବେ, ବୋଉଙ୍କୁ ରୁଟି ଖାଇବେ, ମୁଁ ମୋର ଦୁଇଟା କରି ଖାଇବି। ରୁଟି ଅଛି ସକାଳର, ବୋଉଙ୍କୁ ଯଦି ସେଇ ରୁଟି ଦେଇଦେବି, ହଟକେସରେ ଅଛି। ଆଉ ଇଏ ଅଛନ୍ତି, ଇଏ କୁଆଡ଼େ ଦୋକାନ ପାଖରେ ଅଛନ୍ତି। ତାଙ୍କୁ ପଚାରୁଥିଲି, ପଚାରିବି ପିଆଜ ଅଣ୍ଡା ତାଙ୍କ ଦୋକାନରେ ଅଛି ନା ନାହିଁ।
ଦେ ମୋ 5 ଟଙ୍କା
ବାବା ଦେଲୁ ସେ ରସୁଣ ଥାଳିରେ ଦେଲୁ।
କଣ ଦେ? 5 ଟଙ୍କା ଦେ।
ତୁ ତ ଭୋଜି ଖାଇବାକୁ ଯିବୁ, 5 ଟଙ୍କା କ'ଣ ହବ ତୋର?
ହୁଁ ହୁଁ।
ଏଇ ରବି ଦୋକାନରେ ପିଆଜ ଅଣ୍ଡା ଅଛି କ'ଣ ରଖୁଛି?
ହୁଁ।
ଧ ଧ।
ତୁ କ'ଣ କରିବୁ?
ମତେ ଭୋକ କଲାଣି, କ'ଣ ଟିକେ ଖାଇବାକୁ।
ଭୋକ ଲାଗିଲା, ବିସ୍କୁଟ ଖାଇ ଟିକେ ପାଣି ପିଇଲେ ହବନି? ଯିବୁ ନାଇଁ ଖରା ଯିବା ଘଣ୍ଟେ ଗଲେ।
ମୁଁ ଯିବି ନାହିଁ ଭୋଜି ଖାଇବା ପାଇଁ।
ଆଉ କ'ଣ ଖାଇବୁ?
ମୁଁ ଏଇଆକୁ ଟିକେ ଚାଉଳ ଚୁନା ସବୁ ଗୋଳେଇକି ପିଠା ଭଳିଆ କରିକି, ବରା ଭଳିଆ କରିକି ଖାଇବା। ଅଦା ରସୁଣ ବାଟି।
ସେ ଗଧ।
ମୁଁ ଭୋଜି ଆଇଁଷ ଖାଇବି ନା, କାରଣ ମୋତେ ଯିବାକୁ ଇଚ୍ଛା ନୁହେଁ ଥଣ୍ଡାରେ।
ଆଇଁଷ ସାଧା କିଛି ହେଇଥିବ ନା ଭୋକ ନୁହଁ।
ଟିକେ କାଟିଦେବ ବନ୍ଧାକୋବିଟା, ବନ୍ଧାକୋବିଟା ଟିକେ ଚୁନି ଚୁନି କାଟିଦେବ।
ହୁଁ ହୁଁ
ପିଆଜ ଅଣ୍ଡା 2 ବିଡ଼ା 3 ବିଡ଼ା ଆସିଲା ସିନା, ସବୁ ସରିଗଲା।
ହୁଁ।
ପିଆଜ ଅଣ୍ଡା ଟିକେ ଥିଲେ ଖାଇବାକୁ ଭଲ ଲାଗିଥାନ୍ତା।
କ'ଣ ଟିକେ ଖାଇଦିଅନ୍ତୁ ଉଠୁ।
ଏଠି କିଛି ନାହିଁ ସେମିତି ଖାଇବା ଜିନିଷ, ଭୋକ ମରିଯାଇଛି। ଏଇଥିରୁ ଅଳ୍ପ ଟିକେ ମୁଁ ଚିରୁଡ଼ା କଲେ ବୋଉଙ୍କୁ ଟିକେ ଦେବି, ମୁଁ ଟିକେ ଖାଇଦିଅନ୍ତି, ଛୁଆ ବି ଖାଇଦିଅନ୍ତି ଟିକେ ଟିକେ। ଯାଇନାହାନ୍ତି ଆଜ୍ଞା, 6:30 ହେଇଛି। ଖାଲି ବନ୍ଧାକୋବି ଆଉ ଅଦା ରସୁଣ ମୁଁ ଛଡ଼େଇକି ବାଟିଦେବି ଟିକେ।
ହୁଁ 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 ହୁଁ।
ଚିରୁଡ଼ା ବନ୍ଧାକୋବି କାଟିଦେଲେ ହେଲା, ବେଶୀ ନାହିଁ। ପିଆଜ ଅଣ୍ଡା ଥିଲେ ବନ୍ଧାକୋବି କାଟି ନଥାନ୍ତି, ଖାଲି ପିଆଜ ଅଣ୍ଡା ପକେଇକି କରିଦେଇଥାନ୍ତି। ସେଇଟା କାହିଁ କାଟୁଛ? ଚଢ଼େଇ ଖାଇଯାଇଛି। କ'ଣ ଲାଗୁଛି କଡ଼େଇ ସେଇ ଥାଳି କରକୁ ରଖୁନ, ଭଲ ଥାଳିଟା। କଟିଗଲା କେତେବେଳେ? ଅଳ୍ପ ଟିକେ କାଟ, ଟିକେ ପୁରା ଚୁନି ଚୁନିକି ପିଆଜ, ଗୋଟେ ଗୋଟାଏ ପିଆଜ ପକେଇକି କରିଦେବି, ଖାଇବି। କହିଲି ରବି ଦୋକାନରେ ପରିବା ରଖୁଛି, କାଳେ ଥବ ପିଆଜ ଅଣ୍ଡା ଆଣିଥିବ। ଲୁଣ ଗୋଳେଇକି ପକେଇ ସାରିଲିଣି, ଆଉ କ'ଣ ପକେଇବି? ପିଠା ହେଇସାରିଲାଣି। ଦେଖନ୍ତୁ ମୋର ହେଇଗଲା ପିଠଉ। ଏଥିରେ ବୋଉଙ୍କୁ 2ଟା ଦେଇଦେବି, ଆଉ ମୋର ଏଇ ପ୍ଲେଟ୍ରେ ମୁଁ ନେଇଯିବି, ଖାଇବି। ପୁଅ ଗୋଟେ ନେଇଗଲା, କହିଲା ଲୁଣ ଟିକେ ପକା, ଟିକେ ଅଲଣା ହେଇଥିବ ଚଳିବ। ଆଉ ଉପରେ ଲୁଣ ଛିଞ୍ଚିକି ବୋଉଙ୍କୁ ଦେଇଦେବି। ଭୋକ କଲା ଯେତେବେଳେ ଇଚ୍ଛା ହେବ ଯେଉଁ ଜିନିଷଟା, 3ଟା ଦେଇଦେବି, ବୋଉ ଖାଏ। ଆଉ ଟିକେ ଲୁଣ ଛିଞ୍ଚିକି ବୋଉଙ୍କୁ ଦେଇଦେବି। ଏଇଆକୁ ଖାଇଦେଲେ। ଇଏ ମୋତେ ଡାକିଥିଲେ ଯେ ଭୋଜି ଖାଇବାକୁ, ମୋର ଭୋଜି ଖାଇବାକୁ ଇଚ୍ଛା ନାହିଁ, ଏବେ ମନା କଲି। ଆଜି ସଣ୍ଡେ, ଆଇଁଷ ଖିଆ ହେବନି, କିଏ ଯିବ ସେଠି? ଟିକେ ଲୁଣ ଛିଞ୍ଚି ଅଲଣା ହେଇଛି କହୁଛନ୍ତି, ଗୋବିନ୍ଦ କହୁଛି ନା ବୋଉଙ୍କର ହେଇଗଲା। ଏଇଟା ବୋଉଙ୍କୁ ଦେଇ ଆସେ। ବୋଉ ନିଅ ଦୁଇଟା ଖାଅ। ଏ ବନ୍ଧାକୋବିରେ କରିଥିଲି ବା ପିଠା ଭଳିଆ ଟିକେ ନା, ବନ୍ଧାକୋବିରେ ଚାଉଳ ଚୁନା ଗୋଳେଇକି ତାକୁ କରିଥିଲି ପିଠା ଭଳିଆ ଆଜ୍ଞା ଖାଇବା ପାଇଁକା। ଛୋଟ ଛୋଟ। ସେଇକା ଭାରି କୁଆଡ଼େ ଗଲେ? ହଁ, ସେ ଖାଇବାକୁ ଯିବେ। ଧୋଇଦିଏ, ଥାଉ, ପଛରେ ମାଜିବି। ମୁଁ ଆଗ ଟିକେ ଭୋଜନ କରିଦିଏ। ଆମର ବାହାରିଲେ ହିରୋଇନ୍ ଭୋଜି ଖାଇବାକୁ ସବୁ। ଦିଦି କ'ଣ ପିନ୍ଧିବ? ସରାରା ମନା କରୁଥିଲା ବା।
ସରାରା ପିନ୍ଧିଛି। ବଡ଼ା ନା କାଟିଗଲେ।
ମୁଣ୍ଡ କୁଣ୍ଡେଇଲିନି। ବୋଉ କ'ଣ କହୁଥିଲେ?
ଡେଙ୍ଗା ପିଲା। ପାଣି ଦବ।
ଖାଇଲେ?
ଏବେ ଲଗା ନା, ତୋ ବି ତା ଭଳିଆ ଅଭ୍ୟାସ କରିଦେବୁ ନା କ'ଣ ବି?
ହଁ, କେତେବେଳେ ଅଭ୍ୟାସ, ସେ ସବୁବେଳେ ଏଠି ରହୁଛନ୍ତି ତ।
ଆରେ ଲଗେଇଲେ କ'ଣ ଭଲ ସେ ଗୋଟେ ଆରେ ଇନଫେକ୍ସନ କରିଦବ ମୁହଁ। ହୁଁ କ'ଣ ହୁଁ?
ନହେଲେ କିଛି ହୁଁ ନା କିଛି ହବନି।
ଟିକେ ନ ଲଗା ତା ମୁହଁରେ, ଲଗଉନାହାନ୍ତି, ସେଥିପାଇଁ ତାକୁ ଦଉନାହାନ୍ତି ଲଗେଇବାକୁ, ଇଏ ଆହୁରି ଆସିକି ତା ମୁହଁରେ ପଡୁଛି।
ଆମେ ଟିକେ ସାଇଜ୍ କରିଦେଲୁ ଦେ ମମି। ଆଉ ସରିଲା, ସାଙ୍ଗେ ସାଙ୍ଗେ ବାଜିନି ସେ ମୁଣ୍ଡଟା କୁଣ୍ଡେଇବି ଦେଲ ମୁଁ ସାଙ୍ଗେ ସାଙ୍ଗେ।
ତୁ ରାତିରେ ଆଜି ଥଣ୍ଡା ଧରିବ, ସେଠି ପଡ଼ିବ ସିଧା ଜ୍ୱରରେ। ଥଣ୍ଡା ଫଣ୍ଡା ଯାହା ହେଇଥାଉ ସବୁ ପିଇଛି।
ମୋ ଭାଇ ବି କାଲି ଲିପଷ୍ଟିକ୍ ଲଗେଇଲେ।
ହଁ,
ମୋ ଭାଇ ବି କାଲି ଲିପଷ୍ଟିକ୍ ଲଗେଇଲେ।
ଲିପଷ୍ଟିକ୍ ଲଗେଇଲେ ତ କହୁଛନ୍ତି ଶୁଣ।
ଆବେ ଏ ତାକୁ ଭଲ କହିଲେ ଖରାପ କ'ଣ କହୁଛୁ?
କଣ ସବୁ ଜିନିଷ ଲଗଉଛୁ, ପାଗଳ ତୁ।
ଲଗେଇବା କଥା ଟୋଟାଲି ତୁ ଲଗଉଛୁ, ତାକୁ କାଇଁ ଲଗଉଛୁ? ତାକୁ ଘରେ ମନା କରିଦେ, ତୁ ତାକୁ ଲଗେଇଦବୁ।
ଘରେ କାହିଁ ମନା କରିବ?
ନାଇଁ ମନା କଲା ତାକୁ ଦଉନା, ନେଇ ଲଗେଇବୁ।
ତା ମାମା, ତୋ ମାମା ଲଗାନ୍ତି କ'ଣ? ତାଙ୍କର କେହି ଲଗାନ୍ତିନି, ସେଥିପାଇଁ ସେ ଲଗାଉନି। ନହେଲେ ଲଗେଇଥିଲେ ସେ ଲଗେଇ ନଥାନ୍ତେ।
ନା, ସେଟା ଭଲ ନା ଭଲ।
ଘରେ କାଲି ମମି ଯାଉ ବୁଲିବାକୁ ଯିବେ।
ହୁଁ।
ତାଙ୍କର ଆଜି ସେ ନାହାନ୍ତି, ନହେଲେ ଯାଇଥାନ୍ତେ। ତାଙ୍କ ଭାଇଙ୍କ ବୋଧେ କାହାର ବାହାଘର ଆଜି, ଯାଇଛନ୍ତି ଆଜି।
କିଏ, ରିଷି ଭାଇ ମାମା କୁଆଡ଼େ ଯାଇଛନ୍ତି?
ହଁ।
ସେ କେବେଠୁ ଗଲେଣି ବା।
ଆଉ କୁଆଡ଼େ ଗୋଟେ। ହଁ, ତାଙ୍କ ଭାଇଙ୍କର ଆଜି ବାହାଘର 19 ତାରିଖ ଆଡ଼େ।
ଉହୁଁ।
ଆଜି 19।
ଏଇଟା ଲଗେଇବେ ବସ ଦିଦି ପଚାରି ସବୁ ସୁଜି ଦିଦି, ଏଇଟା କିଛି ଲଗେଇବେ କାନର।
ହଁ, ହେଇଗଲା। ଲଗା।
ଏବେ ଭଲ ଦେଖାଯିବ। ନାନୀ କୋଉ ଦିଗରେ ଉଠେଇକି ଏଇଟା ପିନ୍ଧିବ ମାନିଗଲା କାନ୍ଦିବ। ହେଁ ମମି।
କହିଲେ ଛୋଟ ହେଇଥିବ ଆଉ ବଢ଼ି ଯାଉଛି, ଡେଙ୍ଗା ହେଇଯାଉଛି।
ଦିଦି ବି ସେଇ ସାଢ଼େ ପାରା ପିନ୍ଧି ଯାବି ସେଇଟା।
ଦିଦିଙ୍କ ଲିପଷ୍ଟିକ୍ ଦିଆ, ଏଇ କାନଟା ଲଗା।
ସେ ଲିପଷ୍ଟିକ୍ଟା ନାହିଁ, ସେ ଯୋଉ ଦିଦି ଯୋଉ ଲିପଷ୍ଟିକ୍ ସରିଗଲାଣି।
ଏ ସରିଗଲା।
ଆଉ ଗୋଟେ ସେଇଟା ନେଇଯା, ସେ ପିଙ୍କଟା।
ତୁ ରହ, ତୁ ରହ, ତୁ ରହ, ତୁ ରହ। ମୁଁ ଟିକେ ରହ।
ଆଉ ଗୋଟେ ଲିପଷ୍ଟିକ୍ ନେଇଯା।
ଟିକେ ଫୋନ୍ ଦଉନଥିଲେ ହେ, ଫଟୋ ମାଗିବ, ଫଟୋ ଉଠା ମାଗିବ ମାନେ।
ଏଠି ବହୁତ ସମୟ କଥା ଅଛି। ଟାଇମ୍ ହେଲାଣି 11ଟା, 11:15 ହେଲାଣି। ଇଏ ଭୋଜି ଖାଇବା ଯାଇଛନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ। 10ଟା ରାତିରେ ଆସିଥିଲେ, ମୋତେ କହିଲେ ତୁ ଯିବୁ? ମୁଁ କହିଲି ମୁଁ ତ ତୁମକୁ ଫାଷ୍ଟରୁ ମନା କରିଛି, ମୁଁ ଯିବିନି ଭୋଜି ଫୋଜି ଖାଇବା ପାଇଁ, ତୁମେ ଯାଅ। ଛୁଆମାନେ ଯାଇଥିଲେ ତାଙ୍କର ଖାଇ ପିଇକି ଆଇଲେ, ସିଏ ତାଙ୍କର ଆସିନାହାନ୍ତି ଏତେବେଳେ ଯାଏଁ। ଫୋନ୍ ମାରିଥିଲା ଝିଅ। ଆଉ ମୋର ଏଠି ହଳଦୀ ଟିକେ ମସାଜ କରିଥିଲି, ଧୋଇଲି, ଆଉ ଟିକେ ଟିକେ ରହିଲା। କାଲି ସକାଳେ ଫେସ୍ ୱାଶ୍ କଲେ ସେ ଛାଡ଼ିଯିବ। ହାତରେ ଟିକେ ଲଗେଇ ଦେଇଥିଲି ଖାଲି ଏଇଠି ଟିକେ, ଏଇ ହାତରେ, ଏଇ ହାତରେ, ପାପୁଲି ଏମିତି ହଳଦୀ ଟିକେ ମସାଜ କଲି, ଫେସ୍ ୱାଶ୍ କଲି। ତାପରେ ବୋଉ ସେମାନେ ସବୁ ଯାଇଥିଲେ ହେରି, ମୁଁ ବୋଉଙ୍କର ହଟକେସ୍ ରୁଟି ଥିଲା, ଗରମ କରିଦେଲି। ଗୋଟେ ଫାଳେ ବାଇଗଣ ଚେକା ଚେକା କାଟିକିରି ତାଙ୍କୁ ଭାଜିକି ଦେଇଦେଲି ରୁଟି କ୍ଷୀର। ମୁଁ ଗୋଟାଏ ରୁଟି ପାମ୍ପଡ଼ ହେଇଗଲା ତ ତାକୁ ତେଲ ପକାଇ ଭଲସେ ପାମ୍ପଡ଼ କରିଦେଲି, ଖାଇଦେଲି। କାହିଁକିନା ସେ ଯେଉଁ ବନ୍ଧାକୋବି ପିଠଉ ଖାଇଥିଲି ଏତେ ଡେରିରେ, ମୋର ଭୋକ ହେଉନାହିଁ। କ୍ଷୀର ତାଟିଆରେ ଥୁଆ ହେଇଛି, ପିଇଦେବି, ପାଣି ପିଇବି, ଶୋଇବି, ଆଉ କିଛି ଖାଇବାର ନାହିଁ। ଯାଉଛି ଫେସ୍ ୱାଶ୍ଟା କରିକି ଆଇଲି, ଟିକେ ସିରମ୍ ହେରିକା ଆଉ ନାଇଟ୍ କ୍ରିମ୍ ହେରିକା ଲଗେଇବା, ତାପରେ ଶୋଇବା।
ବସିକି ଘଣ୍ଟା ହେଲାଣି ମୁଁ ଛୁଆମାନଙ୍କ ସାଙ୍ଗେ ଗପର ଗପର ହେଉଥିଲି, ସବୁ କଥା ଶିଖଉଥିଲି ତାଙ୍କୁ, କହୁଥିଲି କେମିତି କ'ଣ ଚଳିବ ମଣିଷ ଜନ୍ମ ହେଲେ, ଜନ୍ମ ହେଇକି ମଣିଷ ଜନ୍ମ ପାଇକି କେମିତି ଚଳିଲେ ଲୋକ ଭଲ କହିବେ, ସେଇଟା ଦେଖୁ ତାଙ୍କୁ ସେଇ କଥା ସବୁ କଥା ଗପୁଥିଲି। ଝିଅକୁ କହୁଥିଲି, ପୁଅକୁ ଝିଅକୁ ସବୁ କହୁଥିଲି ସେଇ କଥା। ମୁଁ କହିଲି ଝିଅ ପିଲା ଜନ୍ମ ହେଲ, ପର ଘରକୁ ଗଲେ ସମସ୍ତଙ୍କ ବୋଲା ଆଗ ଶୁଣିବ, ସମସ୍ତ ଯିଏ ଯାହା ଶାଶୁ ଶ୍ୱଶୁର ତମଠୁ ବଡ଼ ବୟସ୍କ ଲୋକ ଯାହା କହିବେ ସବୁ ଶୁଣିକି ଚୁପ୍ ହେଇକି ରହିବ।
ଦେଲୁ ମଶା ବାଟା।
ସେଇଠୁ ଗୋଟେ ବାହାର କରି ନେଇଯା, ଝରକା ଉପରେ ଅଛି,
ଏବେ ସିଗାରେଟ ବାସ୍ନା କଣ ହେଲା?
ଯା ନେଇଯା।
ସିଗାରେଟ କଣ ଗନ୍ଧେଇଲା?
ହେ ଯା,
ଆରେ ଭଲ ସତରେ ବା।
ହଁ ନେଇଯା। ସେ ବାହାର ମାନସ ଏଇଠି ପୋଟିକ ଉପରେ ଟାଣୁଥିବ, ସେଇ ବାସ୍ନାଟା ଆସୁଥିବ କବାଟ ଖୋଲିଦେଲା ବେଳକୁ।
ଛି। ଆବେ ଏଇ ଘର ଭିତରକୁ ଆଇଲା ବେଳକୁ ଗନ୍ଧ ହେଲା।
ଘର ଭିତରେ କିଏ ଟାଣୁଛି? ତୁ ଟାଣୁଛୁ?
ତୁ ଟାଣିଥିଲୁ ବୋଧେ।
ହଁ, ମୁଁ ଟାଣୁଥିଲି, ଦେଖୁଥିଲୁ ସିଗାରେଟ।
ସତରେ ମିଛଟା କାହିଁକି କହୁଛୁ?
ଏ ତୁ ଯା ଗପ ନା,
ଯାଉଛି ମଶା ନବାକୁ ଆଇଛି ବା।
ମଶା ଯିବା କହୁଛି, ନେଇକି ଯା।
ଯାଉଛି ବା।
ଡିଏସ୍ଏଲ୍ ବୋଉ କରିଥିବ ଲଗେଇବୁ। ଆମ ଡିଏସ୍ଏଲ୍ ନେଇଥିଲୁ, ଆଣି ଥୋଇଲୁ?
ନା।
ଆଣେ, ମୁଁ ଏକା ଲଗେଇ ନା।
ତମର ମଶା ଦେଇଥିଲ ନାଇଁ? ଦେଖ ଥିବ।
ତୁ ନେଇଆ, ବୋଉ ଘରେ ପା ଡିଏସ୍ଏଲ୍ ନେଇଥିଲୁ, ଏବେ ଥୁଆ ହେଇଥିଲା ନୂଆ ଡିଏସ୍ଏଲ୍ଟା ଦେଖିଥିଲି ନା।
କୋଉଠି? ମୋ ବୋଉ ଘରେ ତ ଡିଏସ୍ଏଲ୍ ଟୋଟାଲି ନାହିଁ 10 ଦିନ ହେଲାଣି।
10 ଦିନ ହେଲାଣି। ଛୁଆଙ୍କୁ ସେଇ କଥା ଶିଖଉଥିଲି, ଝିଅକୁ ମୁଁ କହିଲି ଦେଖ, ଝିଅ ପିଲା ଜନ୍ମ ମାତ୍ରକେ ପର ଘରକୁ ପାଠଶାଠ ପଢ଼ିବ, ଚାକିରି ଫାକିରି କରିବ, ଭଲ ଶଣ୍ଠଣା ଶିଖିବା ଦରକାର। ଗୋଟେ ଗୋଟେ ଲୋକ ଅଛନ୍ତି ବି ପାଠଶାଠ କମ୍, କିନ୍ତୁ ଗୁଣରେ ଆଉ ବୁଦ୍ଧିରେ ଏମିତି କାମ କରୁଛନ୍ତି, ଲୋକ ଭାବୁଛନ୍ତି ବହୁତ ପାଠ ପଢ଼ୁଛି। ସେମିତି ବି ଲୋକ ଅଛନ୍ତି, ଲେଡ଼ିସ୍ କ'ଣ ଜେଣ୍ଟସ୍ କ'ଣ ଅଛନ୍ତି। ସମସ୍ତଙ୍କୁ ଯିଏ ଯାହା ବଡ଼ ଲୋକ କହିଲେ ତାଙ୍କ ମୁହଁରେ ଜମା ଜବାବ ଦେବନି, ଚୁପ୍ ହେଇକି ଶୁଣିକି ରହିବ। ଯେତେ ଚୁପ୍ ହେଇକି ରହିବ, ସେତେ ନୀରବ ହେଇକି ରହିବ, ସେତେ ତୁମର ଭଲ।
ବାବା କହିଲେ କଣ ସାଙ୍ଗେ ସାଙ୍ଗେ ଯାଉଛି।
ତ ବାପା ସବୁବେଳେ ସେମିତି କୁହନ୍ତି, ସେ କେଉଁ କଥାଟା ଠିକ୍ରେ କୁହନ୍ତିନି। କ'ଣ ଭିଡ଼ିଓ ଥିଲେ କ'ଣ ହେଲା, ତୋ ବାପା କଥା କହିଲେ କାହାଣୀ ଗୋଟେ ହେଇଯିବ। ତୋ ବାପା କେଉଁ ଟାଇମ୍ରେ ଗୋଟେ କେଉଁ କାମ କରନ୍ତି, ଫିଟେଇଲୁ ତାଙ୍କୁ ଗୋଟେ ଟାଇମ୍ କହିବୁ, ସେ ଗୋଟେ ଟାଇମ୍ କରିବେ।
ହଁ, ମିଛ କଥାଟା କହୁଛୁ ତୁ, ମିଛ କଥାଟା ଗପୁଛୁ।
ମୁଁ ମିଛ କଥା କୁହେନି, ପ୍ରମାଣ ଅଛନ୍ତି।
ହଁ,
କାଲିକି ମୁଁ ଘରକୁ ଗଲାବେଳେ ଭିଡ଼ିଓ କରିଛି, କହିଛି କେତେଟାରେ ଗଲେ, କେତେଟାରେ ଆଇଲେ, ଆମେ କେତେଟାରେ ଘରକୁ ଗଲୁ, ସମସ୍ତେ ଜାଣିଛନ୍ତି ଭିଡ଼ିଓ ଦେଖିକି।
ଆଉ ନବୁ କଣ?
ନା, ଟାଇମ୍ରେ ଗୋଟେ କାମ ନାହିଁ। ନିଜେ ଯେଉଁଦିନ ଜଲ୍ଦି ଆସିଥିବେ, ଶୋଇଲୁ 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 ଶୋଇଲୁ। କାଲି କେମିତି, କାଲି ନା ପରଦିନ, କାଲି ତ ମାମୁଁ ଘରୁ ଆଇଲେ ନେଇକିନି, ଶୋଇଲୁ ଶୋଇଲୁ।
ଫୋନ ଟିକେ ଦେଖିବା।
ହଁ,
ଆଜି ତୁ କହିବୁ ହେଲା, ଆଜି ତୁ କହିବୁ ହେଲା।
ହେ ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ ଇଏ ସେଟାକୁ।
ମୋ ବାବା ଚୁଚୁନ୍ଦ୍ରା।
ଆଉ ତୋ ବାପା ଚୁଚୁନ୍ଦ୍ରା ନା କ'ଣ ଭଲ? ତା ବାପା ହେଲା ଚୁଚୁନ୍ଦ୍ରା।
ବେଶୀ ଗପିବୁନି, ବେଶୀ ଗପିବୁନି।
କ'ଣ ଗପିବୁନି
ଖାଲି ସ୍କୁଲ ଚିଡି ଲାଗୁଛି। ଗୋଟେ ଦିନ ଛୁଟି ରହିଗଲେ ତାପରେ ଯିବାକୁ ଇଚ୍ଛା ହଉନି।
କହୁନୁ? ସ୍କୁଲ ଟ୍ୟୁସନ୍ ସବୁଆଡ଼େ ନାଁ କାଟିଦେବି, ଘରେ ରହିବୁ।
କାହିଁକି?
ଆଉ
ଆଇଚୁ ଆରୁ ଆଇଚୁ ଆରୁ। ତୁ ତାହେଲେ ପାଠ ପଢି ଜେଜେ ନାଁ ରଖିଦଉନୁ ତାହେଲେ, ମୋ ଜେଜେ ନାଁଟା ରଖିଦଉନୁ ତାହେଲେ। ଯା, ଆଉ ଥରେ ପାଠ ପଢ ଯା।
ଆଉ ବୟସ ଅଛି ପଢ଼ିବାକୁ? କ'ଣ ଚାହିଁଲେ ପଢ଼ି ହେବନି କି? ପଢ଼ିବାକୁ ଚାହିଁଲେ ଆଉ ପଢ଼ି ହେବ।
ଯା, ପ୍ରଥମରୁ ପଢିବୁ ଯା।
ଆଲାଉ ତ ପରମିସନ୍ ଦରକାର ଘରେ କାମ କରିବ କି?
ତୋ ପୁଅ
ଏ ପୁରା ତା ଡବାରେ ପୁରା
କୋଉଠି
ଦ
ଦେଖା ଷ୍ଟୋର
ଲିବାମଟା ଏଠି ଥିଲା, କ'ଣ ହେଲା ବି?
ଏଇ ଦେଖ କୋଉଠି ଥିଲା।
ବାହାର କର ତା ଭିତରୁ।
ଆସିଲେନି ଆସିଲେ ଏପର୍ଯ୍ୟନ୍ତ।
ତୋ ବାପା ନ ଆସନ୍ତୁ, ସେଇଠି ରହିଥାନ୍ତା, ଆମେ ଶୋଇପଡ଼ିବା ଚାଲ। ବାହାଘରିଆ ଭୋଜି ଖାଉଛନ୍ତି ଗଲା। ସବୁ ପ୍ରତ୍ୟେକ ଝିଅମାନେ ବାପା ସପୋର୍ଟ ନିଅନ୍ତି। ଝିଅମାନଙ୍କ ଆଗରେ ବାପାମାନଙ୍କ ନାଁ କହିଲେ ତାଙ୍କୁ ଖରାପ ଲାଗେ, ତାଙ୍କ ଦେହରେ ଯାଏନି। ମୋତେ କହୁଛି ଭିଡ଼ିଓ ଅନ୍ ଅଛି, ତୁ କାହିଁ ଏମିତି କହୁଛୁ ବାପାଙ୍କୁ?
ନେ।
ଦେ ସେ ଜିନ୍ ପ୍ୟାଣ୍ଟ ଓଲା ତ ଧଳା ଆଉ ସେ ପିନ୍ଧି ଶୋଇବୁ।
ନାଇଁ, ଆକୁ ପିନ୍ଧିବି।
ଶୋ, ଯା ଯା, ଖଟ ତକିଆ ଫକିଆ ପକା।
ଶୀତ କରୁଛି।
ଆମର ମଶାଉତି ଲଗେଇଲୁ, ମଶାଉତି ଲଗା ସେଠି ଲଗା ଲଗା।
ତୁ ଲଗେଇଦବୁ, ମୁଁ ଛାତ ଉପରେ ଗଲେ ତୁ ଲଗେଇଦବୁ। ନାଇଁ, ଚିଲଉଛୁ କାହିଁକି ଜୋରେ? ହଁ।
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 ବାପା ଆସିକି ଘୁଙ୍ଗୁଡ଼ି ମାଇଲେଣି।
ତାଲା ପକେଇକି ଆସିବ। ସେଠି ଶୋଇଛନ୍ତି କାହାନ୍ତି ମାନେ।
ଆରେ ମୁଁ ତାଲା ଫାଲା ପକେଇ ଶୋଇଛି।
ତାଲା ପକେଇବୁ? ମୋବାଇଲ ଦେବା ପାଇଁ ଆସିଥିଲୁ କହୁନୁ, ତାଲା ପକେଇବା ନା କହି କାହିଁ ଆସୁ? ଚୋର ଚୋର ଚୋର।
ତାଲା ପକେଇ ସତ ସେ ତାଲା ପକେଇ। କାହିଁକି?
ବାବା ହଁ ଶୋଇଛନ୍ତି ଦେଖୁନୁ ଖଟରେ।
ଓ।
ବାବା ଆସିନାହାନ୍ତି ବେ। ତୋ ବାବା ଆସିଥିଲେ ଗାଡ଼ି ସାଉଣ୍ଡ ଶୁଭି ନଥାନ୍ତା?
ଗେଟ୍ ସାଉଣ୍ଡ ଶୁଭିଲା।
ଗେଟ୍ ସାଉଣ୍ଡ ଶୁଭିଲା ନା ଗେଣ୍ଡା ସାଉଣ୍ଡ?
ମିଛା ଆକ୍ଟିଂ ପଣ୍ଡା ବାବା, ମିଛା ଆକ୍ଟିଂ।
ମୁଁ ପଚାରିଲି, ହଁ କହୁଛି, ମୁଁ ପଢାପଢି କରୁଥିଲି।
ମୁଁ କହିଲି ତାକୁ, ମୁଁ ତ ସେଇଠି ଛିଡ଼ା ହେଇଥିଲି, ମୁଁ କହିଲି ହଁ କହ ସେ ଆସୁ।
ଆଉ ମୁଁ ପଢାପଢି କରୁଥିଲି।
ମୁଁ କହିଲି କହ ହଁ ସେ ଆସୁ ବାହାରକୁ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ।
ବାବା ଆସିଲେଣି।
ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ।
I
ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ good night, bye bye, take care, miss you. ଆଉ ଗୋଟେ ଏଇଠି ପିଲାଟାକୁ ଦେଖିବେ।
ବାଡ଼େଇ ବାଡ଼େଇ।